ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପ ମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ଭକ୍ତ ବିଲ୍ୱମଙ୍ଗଳ ବିଷୟରେ। ଦାକ୍ଷିଣାତ୍ୟର କୃଷ୍ଣବେଣୀ ନଦୀ ତଟସ୍ଥ ଏକ ଗ୍ରାମରେ ରାମଦାସ ନାମକ ଜଣେ ଭକ୍ତ ବ୍ରାହ୍ମଣ ବାସ କରୁଥିଲେ। ବିଲ୍ୱମଙ୍ଗଳ ଥିଲେ ତାଙ୍କର ପୁତ୍ର। ସେ ପାଠଶାଠ ପଢ଼ିଥିଲେ। ପ୍ରଥମେ ଶାନ୍ତ, ଶିଷ୍ଟ ଓ ମଧୁର ସ୍ୱଭାବର ଯୁବକ ଥିଲେ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ କୁସଙ୍ଗରେ ପଡ଼ି ସେ ଅତ୍ୟନ୍ତ ଦୁରାଚାରୀ ହୋଇଗଲେ। ଗଣିକାମାନଙ୍କ ସହ ପଡ଼ି ରହିବା ଓ ଦିନରାତି ପାପ କର୍ମରେ ଲିପ୍ତ ରହିବା ତାଙ୍କର ନିତିଦିନିଆ କାମ ହୋଇଗଲା। ଚିନ୍ତାମଣି ବୋଲି ଜଣେ ଗଣିକା ପ୍ରତି ସେ ବିଶେଷ ଆସକ୍ତ ହୋଇଗଲେ। ଚିନ୍ତାମଣି ନଦୀର ଆରପାଖରେ ରହୁଥିଲା। ଥରେ ପିତାଙ୍କର ଶ୍ରାଦ୍ଧ ଥିବାରୁ ସେ ଦିନବେଳା ତା ଘରକୁ ଯାଇପାରିଲେ ନାହିଁ। କିନ୍ତୁ ଶରୀର ସିନା ଘରେ ଥିଲା, ମନ ଥିଲା ଚିନ୍ତାମଣି ନିକଟରେ। ଶ୍ରାଦ୍ଧ କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ସେ ଚିନ୍ତାମଣି ଘରକୁ ଯିବାକୁ ବାହାରିଲେ। ଲୋକମାନେ କହିଲେ, ଆଜି ପିତାଙ୍କ ଶ୍ରାଦ୍ଧ, ଯାଅ ନାହିଁ। କିନ୍ତୁ ସେ କାହିଁକି କାହା କଥା ଶୁଣିବେ? ଯାଇ ନଦୀ କୂଳରେ ପହଞ୍ଚିଗଲେ। ଏତିକି ବେଳେ ଏକ ତୋଫାନ ଆସିଲା। ମୂଷଳଧାରାରେ ବର୍ଷା ହେବାକୁ ଲାଗିଲା। ନାଉରୀମାନେ ତୋଫାନକୁ ଡରି ସବୁ ଡଙ୍ଗା ଆଣି କୂଳରେ ବାନ୍ଧି ଦେଇ ଗଛ ମୂଳରେ ଆଶ୍ରୟ ନେଲେ। ରାତି ବଡ଼ ଭୟଙ୍କର ହୋଇଗଲା। ଡଙ୍ଗା ଖୋଲିବାକୁ ବିଲ୍ୱମଙ୍ଗଳ ନାଉରୀମାନଙ୍କୁ ବୁଝାଇଲେ, ଲୋଭ ଦେଖାଇଲେ। କିନ୍ତୁ ପଇସା ଲୋଭରେ ଜୀବନ ଦେବାକୁ କିଏ ବା ବାହାରିବ? ତଥାପି ତାଙ୍କ ମନ ତ ଅନ୍ୟଠାରେ ଲାଗିଛି। ନାଉରୀ କେହି ବାହାରୁ ନାହାନ୍ତି ଦେଖି ସେ ଆଗପଛ ବିଚାର ନକରି ନଦୀକୁ ଡେଇଁ ପଡ଼ିଲେ। ସେତେବେଳକୁ କୌଣସି ଜଣେ ସ୍ତ୍ରୀ ଲୋକର ଶବ ଭାସି ଯାଉଥିଲା। ଅନ୍ଧାରରେ ତ କିଛି ଦେଖାଯାଉନଥାଏ। ପୁଣି ସେତେବେଳକୁ ବିଲ୍ୱମଙ୍ଗଳ କାମାନ୍ଧ ହୋଇ ରହିଥିଲେ। ସେ ଭାବିଲେ କାଠ ଗଡ଼ାଟାଏ ଭାସି ଆସୁଛି। ତେଣୁ ସେ ଶବଟାକୁ ଆଶ୍ରା କରି ଆଗକୁ ବଢ଼ିଲେ। ଶବ ବୋଲି ଜାଣିନଥାନ୍ତି କି ଦୁର୍ଗନ୍ଧର ଜ୍ଞାନ ନଥାଏ। ଦୈବ ଯୋଗକୁ ସେ ଯାଇ ଆର କୂଳରେ ଲାଗିଗଲେ ଏବଂ ଦୌଡ଼ି ଯାଇ ଚିନ୍ତାମଣି ଘରେ ପହଞ୍ଚିଲେ। ଘର ଦୁଆର ବନ୍ଦ ଥାଏ, କିନ୍ତୁ ତାଙ୍କ ମନ ତ ବିଚିତ୍ର ଭାବରେ ଛଟପଟ ହେଉଥିଲା। କାନ୍ଥ ଡେଇଁ ଭିତରକୁ ଯିବେ ବୋଲି ସେ କାନ୍ଥ ଉପରକୁ ହାତ ବଢ଼ାଇ ଦେଲେ। ହାତ ମୁଠାରେ ରେଶମ ତିଆରି କଅଁଳି ଦଉଡ଼ି ପରି କିଛି ଗୋଟିଏ ଜିନିଷ ପଡ଼ିଗଲା। ସେଇଠି ଥିଲା ଗୋଟିଏ କଳା ନାଗସାପ। ମୁଣ୍ଡ ତାର କାନ୍ଥ ଉପରେ ଥିଲା ଏବଂ ଲାଞ୍ଜଟା ତଳକୁ ଲମ୍ବି ରହିଥିଲା। ସେ ସେହି ସାପ ଲାଞ୍ଜକୁ ଧରି ଉପରକୁ ବଢ଼ିଗଲେ। ଭଗବାନଙ୍କ ଲୀଳାରୁ ସାପ ତାଙ୍କୁ ଦଂଶନ କଲା ନାହିଁ। ସେ ଯାଇ ଚିନ୍ତାମଣିକୁ ଉଠାଇଲେ। ତାକୁ ଦେଖିବା ମାତ୍ରେ ଚିନ୍ତାମଣି ବିସ୍ମିତ ହୋଇଗଲା। କହିଲା, ତୁମେ ଏହି ଭୟଙ୍କର ରାତିରେ କିପରି ନଦୀ ପାର ହୋଇ ଘରେ ପଶିଲ? ବିଲ୍ୱମଙ୍ଗଳ କାଠଗଡ଼ ଧରି ନଦୀ ପାର ହେବା ଏବଂ ଦଉଡ଼ି ଧରି କାନ୍ଥ ଚଢ଼ିବା କଥା ଶୁଣାଇଲେ। ବର୍ଷା ବନ୍ଦ ହୋଇଯାଇଥିଲା। ଚିନ୍ତାମଣି ଦୀପଟିଏ ଧରି ବାହାରକୁ ଆସିଲା। ଦେଖିଲା, କାନ୍ଥ ଉପରେ ଭୟାନକ କଳା ନାଗସାପଟିଏ ଓହଳିଛି ଏବଂ ନଦୀ କୂଳରେ ସଢ଼ା ଶବଟାଏ ପଡ଼ି ରହିଛି। ବିଲ୍ୱମଙ୍ଗଳ ମଧ୍ୟ ସେସବୁ ଦେଖି ଭୟରେ କମ୍ପି ଉଠିଲେ। ଚିନ୍ତାମଣି ଭର୍ତ୍ସନା କରି କହିଲା, ତୁ ବ୍ରାହ୍ମଣ ତ? ହଇରେ, ଆଜି ତୋ ବାପାଙ୍କ ଶ୍ରାଦ୍ଧ, ଅଥଚ ଗୋଟେ ହାଡ଼ ମାଂସର କଣ୍ଢେଇ ପ୍ରତି ତୁ ଏତେ ଆସକ୍ତ ଯେ ନିଜର ଧର୍ମ କର୍ମକୁ ଜଳାଞ୍ଜଳି ଦେଇ ଏ ଭୟଙ୍କର ରାତିରେ ଶବ ଓ ସାପର ସହାୟତାରେ ଏଠାକୁ ଦୌଡ଼ି ଆସିଛୁ। ତୁ ଆଜି ଯାହାକୁ ପରମ ସୁନ୍ଦର ମନେକରି ଏପରି ପାଗଳ ହେଉଛୁ, ତାର ମଧ୍ୟ ଦିନେ ଏହି ଦଶା ହେବ। ତୋ ଆଖି ଆଗରେ ପଡ଼ିଥିବା ଏହି ପଚାସଢ଼ା ଶବର ଦଶା ହେବ। ତୋର ଏ ନୀଚ ପ୍ରବୃତ୍ତିକୁ ଧିକ୍। ଆରେ, ତୁ ଯଦି ସେହି ମନମୋହନ ଶ୍ୟାମସୁନ୍ଦରଙ୍କ ପ୍ରତି ଏତେ ଆସକ୍ତ ହୁଅନ୍ତୁ, ଯଦି ତାଙ୍କୁ ଦେଖିବା ପାଇଁ ଏପରି ବ୍ୟାକୁଳ ହୋଇ ଦୌଡ଼ିଥାନ୍ତୁ, ତେବେ ନିଶ୍ଚୟ ତାଙ୍କୁ ପାଇ ଏତେବେଳକୁ ଅବଶ୍ୟ କୃତାର୍ଥ ହୋଇସାରନ୍ତୁଣି। ଗଣିକା ଚିନ୍ତାମଣିର ସେହି ବାଣୀ କୁହୁକ ପରି କାମ କଲା। ବିଲ୍ୱମଙ୍ଗଳଙ୍କ ହୃଦୟରେ ଏକ ନୂତନ ଭାବର ସଞ୍ଚାର ହୋଇଗଲା। ତାଙ୍କ ବିବେକର ଅଗ୍ନି ଜଳି ଉଠିଲା ଏବଂ ତାଙ୍କର ସମସ୍ତ କୁଳ୍ମଷ ଜାଳିଦେଲା। ଅନ୍ତଃକରଣ ଶୁଦ୍ଧ ହୋଇଯିବା ମାତ୍ରେ ଭାଗବତ ପ୍ରେମର ଜୁଆର ଉଠିଲା ଓ ତାଙ୍କ ଆଖିରୁ ଅଜସ୍ର ଅଶ୍ରୁଧାରା ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ଚିନ୍ତାମଣିର ପାଦ ଧରି କହିଲେ, ମା, ତୁମେ ମୋତେ ଆଜି ବିବେକ ଦୃଷ୍ଟି ଦେଇ କୃତାର୍ଥ କରିଦେଲ। ମନେ ମନେ ଚିନ୍ତାମଣିକୁ ଗୁରୁମଣି ସେ ପ୍ରଣାମ କଲେ। ତାପରେ ସାରା ରାତି ଚିନ୍ତାମଣି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଗାନ କରି ଶୁଣାଇଲେ। ବିଲ୍ୱମଙ୍ଗଳଙ୍କ ଉପରେ ତାର ବଡ଼ ପ୍ରଭାବ ପଡ଼ିଲା। ସେ ପ୍ରାତଃକାଳ ହେଉ ହେଉ ଜଗତଚିନ୍ତାମଣି ଶ୍ରୀକୃଷ୍ଣଙ୍କ ପବିତ୍ର ଚିନ୍ତନରେ ନିମଗ୍ନ ହୋଇ ଉନ୍ମତ୍ତ ହେଲା ପରି ଚିନ୍ତାମଣି ଘରୁ ବାହାରି ପଡ଼ିଲେ। ବିଲ୍ୱମଙ୍ଗଳଙ୍କ ଜୀବନ ନାଟକର ପରଦା ବଦଳିଗଲା। ବିଲ୍ୱମଙ୍ଗଳ କୃଷ୍ଣବେଣୀ ନଦୀ ତଟରେ ରହୁଥିବା ମହାତ୍ମା ସୋମଗିରିଙ୍କ ନିକଟକୁ ଗଲେ ଏବଂ ତାଙ୍କଠାରୁ ଗୋପାଳ ମନ୍ତ୍ରରାଜ ଦୀକ୍ଷା ପାଇ ଭଜନରେ ଲାଗିଗଲେ। ସେ ଭଗବାନଙ୍କର ନାମ କୀର୍ତ୍ତନ କରି କରି ବିଚରଣ କରିବାକୁ ଲାଗିଲେ। ମନରେ ଭଗବାନଙ୍କର ଦର୍ଶନ ଲାଳସା ଜାଗି ଉଠିଲା। କିନ୍ତୁ ଏବେ ମଧ୍ୟ ଦୁରାଚାରୀ ସ୍ୱଭାବ ପୂରା ନଷ୍ଟ ହୋଇନଥାଏ। ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ତାଙ୍କ ମନ ପୁଣି ଏକ ଯୁବତୀ ପ୍ରତି ଆକୃଷ୍ଟ ହେଲା। ବିଲ୍ୱମଙ୍ଗଳ ତା ଦୁଆରେ ଯାଇ ବସିଲେ। ଘର ମାଲିକ ଥିଲେ ଜଣେ ସେଠ। ସେ ଆସି ଦେଖିଲେ ଜଣେ ମଳିନମୁଖ ବ୍ରାହ୍ମଣ ବାହାରେ ବସିଛନ୍ତି। ସେ କାରଣ ପଚାରିଲେ। ବିଲ୍ୱମଙ୍ଗଳ କପଟ ତ୍ୟାଗ କରି ସମସ୍ତ ଘଟଣା ଶୁଣାଇଦେଲେ ଏବଂ କହିଲେ, ମୁଁ ଥରେ ମାତ୍ର ସେହି ଯୁବତୀଙ୍କୁ ପ୍ରାଣଭରି ଦେଖିବି। ଆପଣ ତାଙ୍କୁ ଏଠିକି ଡାକି ଆଣନ୍ତୁ। ଯୁବତୀ ଥିଲେ ସେହି ସେଠଙ୍କ ଧର୍ମପତ୍ନୀ। ସେଠ ବିଚାର କଲେ, ଯଦି ତାଙ୍କୁ ଦେଖିଲେ ହିଁ ୟାଙ୍କର ତୃପ୍ତି ହୋଇଯିବ, ସେଥିରେ କ୍ଷତି କ'ଣ? ସାଧୁ ସ୍ୱଭାବ ସେଠ ନିଜ ପତ୍ନୀଙ୍କୁ ଡାକିବାକୁ ଘର ଭିତରକୁ ଗଲେ। ଏଣେ ବିଲ୍ୱମଙ୍ଗଳଙ୍କ ମନ ସମୁଦ୍ରରେ ପରିବର୍ତ୍ତନର ଢେଉ ଓ ତୋଫାନ ଉଠିଲା। ବିଲ୍ୱମଙ୍ଗଳ ଭଗବାନଙ୍କର ଭକ୍ତ ହୋଇସାରିଥିଲେ, ତାଙ୍କର ପତନ ହୁଅନ୍ତା କିପରି? ଦୀନବତ୍ସଳ ଭଗବାନ ଆଜ୍ଞାନନ୍ଦ ବିଲ୍ୱମଙ୍ଗଳଙ୍କୁ ବିବେକ ଚକ୍ଷୁ ପ୍ରଦାନ କଲେ। ତାଙ୍କୁ ତାଙ୍କ ଅବସ୍ଥାର ଯଥାର୍ଥ ଜ୍ଞାନ ହୋଇଗଲା। ହୃଦୟ ଶୋକରେ ଭରିଗଲା ଏବଂ କ'ଣ ଭାବି କେଜାଣି ସେ ନିକଟସ୍ଥ ବେଲଗଛରୁ ଦୁଇଟି କଣ୍ଟା ନେଇ ଆସିଲେ। ଏତିକିବେଳେ ସେଠଙ୍କ ପତ୍ନୀ ସେଇଠି ଆସି ପହଞ୍ଚିଗଲେ। ବିଲ୍ୱମଙ୍ଗଳ ତାଙ୍କୁ ପୁଣି ଦେଖିଲେ ଏବଂ ମନେ ମନେ ନିଜକୁ ଧିକ୍କାର କରି କହିଲେ, ଅଭାଗା ଆଖି, ଯଦି ତୁମେ ଦୁଇଟା ନଥାନ୍ତ ତେବେ ଆଜି ମୋର ଏତେ ପତନ ହୁଅନ୍ତା କାହିଁକି? ଏତିକି କହି ବିଲ୍ୱମଙ୍ଗଳ ତାଙ୍କର ଦୁର୍ବଳତା ହେଉ ବା ଅନ୍ୟ କିଛି ହେଉ, ଶୀଘ୍ର ଆଖିକୁ ଦଣ୍ଡ ଦେବା ହିଁ ଉଚିତ ହେବ ଭାବି ସେହିକ୍ଷଣି ସେ ଦୁଇଟି କଣ୍ଟାରେ ନିଜର ଦୁଇ ଆଖି ଫୁଟାଇ ଦେଲେ। ରକ୍ତଧାର ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ହସି ହସି ନାଚି ନାଚି ତୁମୁଳ ହରିଧ୍ୱନିରେ ଆକାଶ ପ୍ରତିଧ୍ୱନିତ କରିଦେଲେ। ସେଠ ଓ ତାଙ୍କ ପତ୍ନୀଙ୍କୁ ବଡ଼ ଦୁଃଖ ଲାଗିଲା, କିନ୍ତୁ ସେମାନେ ତ ନିରୁପାୟ ଥିଲେ। ବିଲ୍ୱମଙ୍ଗଳଙ୍କ ମନରେ ଯାହା କିଛି କୁସଂସ୍କାର ଅବଶିଷ୍ଟ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ସେହି ଅନାଥର ନାଥଙ୍କୁ ଅତି ଶୀଘ୍ର ପାଇବାକୁ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲେ। ପରମ ପ୍ରିୟତମ ଶ୍ରୀକୃଷ୍ଣଙ୍କ ବିୟୋଗର ଦାରୁଣ ବ୍ୟଥାରେ ତାଙ୍କର ଫୁଟି ଯାଇଥିବା ଆଖି ଦୁଇଟି 24 ଘଣ୍ଟା ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ଭୋକ ଶୋଷ, ଶୋଇବା ନ ଶୋଇବାର ଜ୍ଞାନ ଚାଲିଗଲା। କୃଷ୍ଣ କୃଷ୍ଣ ଡାକରେ ଚତୁର୍ଦିଗ ଗୁଞ୍ଜରିତ ହେଲା ଏବଂ ବିଲ୍ୱମଙ୍ଗଳ ବଣ ଜଙ୍ଗଲ ଓ ଗାଁ ଗାଁକୁ ବୁଲିବାକୁ ଲାଗିଲେ। ଯେଉଁ ଦୀନବନ୍ଧୁଙ୍କ ପାଇଁ ଜାଣିଶୁଣି ଆଖି ଫୁଟାଇ ଦେଲେ, ଯେଉଁ ପ୍ରିୟତମଙ୍କୁ ପାଇବା ପାଇଁ ସମସ୍ତ ଭୋଗ ଓ ସୁଖକୁ ଧିକ୍କାର କରିଦେଲେ, ସେ ମିଳିବାରେ ଯଦି ଏତେ ଡେରି କରିବେ ତାହା ଭଲା କିପରି ସହି ହେବ? ଏପରି ଦଶାରେ ପ୍ରେମମୟ ଶ୍ରୀକୃଷ୍ଣ ବା କିପରି ଚିନ୍ତିତ ହୋଇ ରହିପାରିବେ? ଜଣେ ଗଉଡ଼ ପିଲା ବେଶରେ ଭଗବାନ ବିଲ୍ୱମଙ୍ଗଳଙ୍କ ପାଖକୁ ଆସି ନିଜର ମୁନି ମନମୋହନ ମଧୁର କଣ୍ଠରେ କହିଲେ, ସୁରଦାସ ବାବା, ଆପଣଙ୍କୁ ବଡ଼ ଭୋକ ଲାଗିବଣି। ମୁଁ କିଛି ମିଠେଇ ଆଣିଛି, ପାଣି ମଧ୍ୟ ଆଣିଛି, ଆପଣ ଏହାକୁ ପାଇଦିଅନ୍ତୁ। ବିଲ୍ୱମଙ୍ଗଳଙ୍କର ପ୍ରାଣ ତ ବାଳକଟିର ସେହି ମଧୁର କଣ୍ଠରେ ଆଗରୁ ମୋହିତ ହୋଇଯାଇଥିଲା। ଏବେ ତ ତା ହାତର ଦୁର୍ଲଭ ପ୍ରସାଦ ପାଇବା ମାତ୍ରେ ତାଙ୍କର ହୃଦୟ ଆନନ୍ଦ ଉଲ୍ଲାସରେ ଉଛୁଳି ଉଠିଲା। ବିଲ୍ୱମଙ୍ଗଳ ବାଳକଟିକୁ ପଚାରିଲେ, ଭାଇ, ତୁମ ଘର କେଉଁଠି? ତୁମ ନାମ କ'ଣ? ତୁମେ କି କାମ କରୁଛ? ବାଳକଟି କହିଲା, ମୋ ଘର ତ ଏଇ ପାଖରେ। ମୋର ସେମିତି କିଛି ନିର୍ଦ୍ଦିଷ୍ଟ ନାଁ ନାହିଁ। ଯେ ଯେଉଁ ନାଁରେ ଡାକନ୍ତି ମୁଁ ସେଇ ନାଁରେ ଶୁଣେ। ବୋଲହାକ କରେ, ଗାଈ ଚରାଏ। ମୋତେ ଯେଉଁମାନେ ଭଲ ପାଆନ୍ତି ମୁଁ ମଧ୍ୟ ସେମାନଙ୍କୁ ଭଲ ପାଏ। ବାଳକର ମଧୁର କଥା ଶୁଣି ବିଲ୍ୱମଙ୍ଗଳ ବିମୁଗ୍ଧ ହୋଇଗଲେ। ବାଳକଟି ଯାଉ ଯାଉ କହିଲା, ମୁଁ ପ୍ରତିଦିନ ଆସି ଆପଣଙ୍କୁ ଖୋଇ ଦେଉଥିବି। ବିଲ୍ୱମଙ୍ଗଳ କହିଲେ, ଖୁବ୍ ଭଲ କଥା, ତୁମେ ନୀତି ଆସୁଥାଅ। ବାଳକଟି ଚାଲିଗଲା ଏବଂ ବିଲ୍ୱମଙ୍ଗଳଙ୍କ ମନ ଓ ହୃଦୟକୁ ମଧ୍ୟ ସାଥିରେ ନେଇଗଲା। ସେହି ଦିନଠାରୁ ବାଳକଟି ସବୁଦିନ ଆସି ତାଙ୍କୁ ଭୋଜନ କରାଇ ଯାଉଥାଏ। ବିଲ୍ୱମଙ୍ଗଳ ବୁଝିପାରିଲେ ନାହିଁ ଯେ ଯାହା ପାଇଁ ସେ ଭିକାରୀ ହେଲେ, ଆଖି ଫୁଟାଇ ଦେଲେ, ଏ ବାଳକଟି ହେଉଛି ସେ। କିନ୍ତୁ ସେହି ଗଉଡ଼ ଟୋକା ତାଙ୍କ ହୃଦୟକୁ ଏତେ ଦୂର ଜୟ କରିସାରିଥାଏ ଯେ ତାଙ୍କୁ ଅନ୍ୟର କଥା ଶୁଣିବା ଅସହ୍ୟ ହେଉଥାଏ। ଦିନେ ବିଲ୍ୱମଙ୍ଗଳ ମନେ ମନେ ବିଚାର କରିବାକୁ ଲାଗିଲେ, ସବୁ ଝଞ୍ଝଟ ଛାଡ଼ି ଏଯାଏ ଆସିଲି, ଏଠାରେ ନୂଆ ଝଞ୍ଝଟରେ ପଡ଼ିଗଲି। ସ୍ତ୍ରୀ ମୋହରୁ ମୁକ୍ତ ହେଲି, ଅଥଚ ଏହି ବାଳକ ମୋହରେ ପଡ଼ିଗଲି। ଏପରି ଚିନ୍ତା କରୁଥିବା ବେଳେ ସେହି ରସିକ ବାଳକଟି ଆସି ତାଙ୍କ ପାଖରେ ବସି ପଡ଼ିଲା। କହିଲା, ବାବାଜୀ, ଚୁପଚାପ ରହି କ'ଣ ଭାବୁଛ? ବୃନ୍ଦାବନ ଯିବ? ବାଳକ କଣ୍ଠରେ ଯେପରି ମାଦକତା ପୂରି ରହିଥିଲା।
ତା କଥା ଶୁଣି ବିଲ୍ୱମଙ୍ଗଳ ମତୁଆଲା ହୋଇଗଲେ। ବୃନ୍ଦାବନ ନାମ ଶୁଣିବା ମାତ୍ରେ ତାଙ୍କର ହୃଦୟ ନାଚି ଉଠିଲା। କିନ୍ତୁ ନିଜର ଅସାମର୍ଥ୍ୟ ପ୍ରକାଶ କରି ସେ କହିଲେ, ଭାଇ, ମୁଁ ଅନ୍ଧ, ବୃନ୍ଦାବନ କିପରି ଯିବି? ବାଳକ କହିଲା, ଏଇ ମୋ ବାଡ଼ି ଧର, ମୁଁ ବାଡ଼ି ଧରି ତୁମ ଆଗେ ଆଗେ ଚାଲିବି। ବିଲ୍ୱମଙ୍ଗଳଙ୍କ ମୁଖମଣ୍ଡଳ ଉଦ୍ଭାସିତ ହୋଇଉଠିଲା। ବାଡ଼ି ଧରି ଭଗବାନ ଭକ୍ତର ଆଗେ ଆଗେ ଚାଲିଲେ। ଧନ୍ୟ ସେ ଦୟାଳୁତା! ଭକ୍ତର ବାଡ଼ି ଧରି ଭଗବାନ ଆଜି ବାଟ କଢ଼ାଇ ନେଉଛନ୍ତି। ଟିକିଏ ପରେ ବାଳକ କହିଲା, ହେଇ ତ ବୃନ୍ଦାବନରେ ପହଞ୍ଚିଗଲେ, ଏବେ ମୁଁ ଯାଉଛି। ବିଲ୍ୱମଙ୍ଗଳ ବାଳକର ହାତ ଧରି ପକାଇଲେ। ହାତର ସ୍ପର୍ଶ ପାଇବା ମାତ୍ରେ ତାଙ୍କର ସାରା ଶରୀରରେ ଏକ ବିଜୁଳି ଖେଳିଗଲା। ସାତ୍ତ୍ୱିକ ଆଲୋକରେ ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ଆଲୋକିତ ହୋଇଉଠିଲା। ବିଲ୍ୱମଙ୍ଗଳ ଦିବ୍ୟ ଦୃଷ୍ଟି ପାଇଗଲେ ଏବଂ ଦେଖିଲେ ସେହି ବାଳକ ରୂପରେ ସାକ୍ଷାତ ଶ୍ୟାମସୁନ୍ଦର ଠିଆ ହୋଇଛନ୍ତି। ବିଲ୍ୱମଙ୍ଗଳଙ୍କ ଶରୀର ପୁଲକିତ ହୋଇଗଲା। ଆଖିରୁ ପ୍ରେମଲୋତକର ଅବାରିତ ଧାରା ବୋହିବାକୁ ଲାଗିଲା। ଭଗବାନଙ୍କ ହାତକୁ ସେ ଆହୁରି ଜୋରରେ ଧରିଲେ ଓ କହିଲେ, ଏବେ ଚିହ୍ନିପାରିଲି। ଅନେକ ଦିନ ପରେ ମୁଁ ତୁମକୁ ଧରିବାକୁ ସମର୍ଥ ହୋଇଛି। ପ୍ରଭୁ, ଏବେ ଆଉ ଛାଡ଼ିବା କଥା ନୁହେଁ। ଭଗବାନ କହିଲେ, ଛାଡ଼ିବ ନା ନାହିଁ? ବିଲ୍ୱମଙ୍ଗଳ କହିଲେ, ନା, କେବେ ନୁହଁ, ମୋଟେ ନୁହେଁ। ଭଗବାନ ତାଙ୍କୁ ଜୋରରେ ଠେଲିଦେଇ ହାତ ଟାଣିନେଲେ। ବାଃ! ଯାହାର ବଳରେ ବଳୀୟାନ ହୋଇ ମାୟା ସମଗ୍ର ଜଗତକୁ ପଦଦଳିତ କରି ରଖିଛି, ତାର ବଳ ଆଗରେ ବିଚରା ଅନ୍ଧ ବିଲ୍ୱମଙ୍ଗଳ ବା କ'ଣ କରିପାରିଥାନ୍ତେ? କିନ୍ତୁ ସେ ଏପରି ଏକ ଡୋରିରେ ତାଙ୍କୁ ବାନ୍ଧି ଦେଇଥିଲେ ଯେ ସେଥିରୁ ମୁକ୍ତ ହୋଇପାରିବା ପ୍ରଭୁଙ୍କ ପାଇଁ ବଡ଼ କଠିନ ଥିଲା। ହାତ ଛଡ଼ାଇ ନେବା ମାତ୍ରେ ବିଲ୍ୱମଙ୍ଗଳ କହିଲେ, ଯାଉଛ, କିନ୍ତୁ ମନେ ରଖ, ହେ କୃଷ୍ଣ, ତୁମେ ବଳପୂର୍ବକ ହାତ ଛଡ଼ାଇ ଚାଲିଯାଉଛ। ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ଯଦି ତୁମେ ମୋ ହୃଦୟରୁ ଖସି ଚାଲିଯାଇପାରିବ, ତେବେ ଯାଇ ତୁମ ପୌରୁଷ ଜାଣିବି। ବିଲ୍ୱମଙ୍ଗଳ ଅତ୍ୟନ୍ତ ଦୁରାଚାରୀ ଥିଲେ। ଭକ୍ତ ହେଲେ ଓ ପତନର କାରଣ ସମ୍ମୁଖରେ ପହଞ୍ଚି ମଧ୍ୟ ସେଥିରୁ ରକ୍ଷା ପାଇଗଲେ ଏବଂ ଶେଷରେ ଭଗବାନଙ୍କୁ ଲାଭ କରି କୃତାର୍ଥ ହୋଇଗଲେ। ବୃନ୍ଦାବନ ଯିବା ସମୟରେ ସେ ଭାବାବିଷ୍ଟ ହୋଇ ଯେଉଁ ମଧୁର ପଦ୍ୟାବଳୀ ରଚନା କରିଥିଲେ, ତାହାର ନାମ ଥିଲା ଶ୍ରୀକୃଷ୍ଣ କର୍ଣ୍ଣାମୃତମ୍। ଶ୍ରୀ ଶୁକଦେବଙ୍କ ପରି ଶ୍ରୀ ବିଲ୍ୱମଙ୍ଗଳ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁମୟୀ ଲୀଳାର ରସ ଆସ୍ୱାଦନ କରିଥିଲେ। ତେଣୁ ତାଙ୍କର ଅନ୍ୟ ଏକ ନାମ ଲୀଳାଶୁକ। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.